ତମର ସେ ପିଠା କି କ୍ଷୀରି ମୋ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ। କେବେ କୌଣସି ଦିନ କେବେ ଏଠିକି ଆସିବନି। ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁନି। ହଁ, ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁନି।
ପାପ ବଜାରେ ପୁଣ୍ୟ ମଣିଷ, ପାପ ବଜାରେ।
ଅଜୁ ଭାଇ, ତମେ କାନ୍ଦୁଛ ଅଜୁ ଭାଇ?
ହେଲେ ମୁଁ କାନ୍ଦୁନି ଲୋ। ହେ ଦେଖୁନୁ, ମୋ ଲୁହ ଗୁଡା କେମିତି ଅମାନିଆ ଲୁହ ଗୁଡାକ କେମିତି ଆପେ ଆପେ ପଦାକୁ ବାହାରି ଯାଉଛି। ଆଉ ମୁଁ ଦିନକୁ ଦିନ ଦୁର୍ବଳ ହେଇ ପଡୁଛି। ମୋ ଶକ୍ତି ଗୁଡା କେମିତି କୁଆଡେ ହଜିଗଲା ଭଳିଆ ଲାଗୁଛି।
ହେ ଅଜୁ ଭାଇ, ତମର ଏ ଅବସ୍ଥା ପାଇଁ ମୋ ବର୍ଷା ଅପା କି ଭଗବାନ ଦାୟୀ ନୁହନ୍ତି ଅଜୁ ଭାଇ। ତମେ ଦାୟୀ ହଉଛ ତମେ ନିଜେ। ହେ ଅଜୁ ଭାଇ, ଯଦି ସିଦ୍ଧ ଆଙ୍ଗୁଠିରେ ଘିଅ ନଥାଏ ନା, ତମେ ଆଙ୍ଗୁଠି ଦେଖା କରିବାର ଥିଲା। ଆରେ, ଯିଏ ନିଜର ଭଲ ପାଇବା, ସ୍ନେହ, ମମତା ଘରେ ଆଣିନି, ସେ ଆଉ କାହାର ହେଇପାରିଲା? ସେ ତମକୁ ଚାକର କହିଲା, ସେ ତମକୁ କୁକୁର କହିଲା। ଆରେ, ତମେ ତା ବିରୁଦ୍ଧରେ ଯାଇପାରିବନି କାହିଁକି?
ଏ ଉଷା, ହ୍ୟାଲୋ, ତୋ ବର୍ଷା ଅପାକୁ ପରା ମୁଁ ଭଲ ପାଏ। ହ୍ୟାଲୋ, ତାଙ୍କର ଏଇ ସାମାନ୍ୟ ଭୁଲ ପାଇଁ ମୁଁ ତା ବିରୋଧରେ ଯାଇପାରିବି? ତୁ ଏ କଥା କେମିତି ଭାବୁଛୁ?
ନାଇଁ।
ଆରେ, ମୁଁ ପରା ଗୋଟେ ଅଭିଶପ୍ତ ମରୁଭୂମି।
ତମେ ଭୁଲ କହୁଛ ଅଜୁ ଭାଇ, ତମେ ଭୁଲ।
ହଁ ଲୋ ଉଷା, ମୁଁ ଏମିତି ଗୋଟେ ଶୁଷ୍କ ମରୁଭୂମି, ଯୋଉ ଶୁଷ୍କ ମରୁଭୂମି ଉପରେ ଟୋପାଏ ବର୍ଷା ବି ହେଇପାରିବନି, ଆଉ ତାର ମୁକ୍ତ ଆକାଶ ଦେଇ କଳା ବାଦଲ ବି ଯାଇପାରିବନି, ଆଉ ତାର ଏଇ ପୃଷ୍ଠଭୂମି ଦେଇ କୌଣସି ନଈ ଆଉ ସାଗର କୁଳୁ କୁଳୁ ହେଇ ବହି ପାରିବନି। ତା ଜୀବନଟା ଖାଲି ହା ଆଉ ହତାଶ।
ନାଇଁ ଅଜୁ ଭାଇ, ତମେ ଶୁଷ୍କ ମରୁଭୂମି ନୁହେଁ, ତମେ ଶସ୍ୟ ଶ୍ୟାମଳା ଦେବସୁଲଭ ପୃଷ୍ଠଭୂମି। ଏ ଅଜୁ ଭାଇ, ମୁଁ ତମ ପାଇଁ ସ୍ମୃତିଟିଏ ଆଣିଦେବି, ଏ ତମ ପାଇଁ ମୁଁ ବାଦଲଟିଏ ଆଣିଦେବି, ଯିଏକି ତମକୁ ସ୍ନେହ ମମତାରେ ବାନ୍ଧି ରଖୁଥିବ ଆଉ ତନ ମନରେ ଶିହରଣ ସୃଷ୍ଟି କରିଦେବି।
ନାଇଁ ଲୋ ଉଷା, ହେଲେ ମୁଁ ପାରିବିନି। ହେଲେ ମୋ ସତ୍ୟଟା ଆଜି ମୋ ପାଇଁ ଗୋଟେ ମୃଗତୃଷ୍ଣା ପାଲଟି ଯାଇଛି। ମୋ ସତ୍ୟଟା ଆଜି ମୋ ପାଇଁ ଗୋଟେ ଉଲଗ୍ନ ହେଇଯାଇଛି ଲୋ।
ନାଇଁ ଅଜୁ ଭାଇ, ମୁଁ ଆଜି ତମକୁ ଯୋଉ ସତ କହିବି, ସେଟା ସତ୍ୟ ମୃଗତୃଷ୍ଣା ନୁହେଁ। ସେ ସତ୍ୟ ସ୍ୱପ୍ନ, ସତ ସ୍ୱପ୍ନ, ସତ ସବୁ କିଛି ଅଛି। ସ୍ୱପ୍ନ ଅଛି, ବାସ୍ତବ ଅଛି, ସବୁ କିଛି ଅଛି। ହଁ।
ହେଲେ ମୋର କୋଉଠି ସ୍ୱପ୍ନ ଆସିବ ଲୋ?
ହଁ ଅଜୁ ଭାଇ।
ମୋ ସ୍ୱପ୍ନଟା ଗୋଟେ ମରୀଚିକା ପାଲଟି ଯାଇଛି ଲୋ।
ଆଉ ଯଦି କହେ ମୁଁ ସେ ସ୍ୱପ୍ନର ନାୟିକା ବୋଲି? ହଁ, ମୁଁ କଣ ତମର ସେ ସତ୍ୟର ନାୟିକା ହେଇପାରିବିନି? ମୁଁ କଣ ତମ ପାଇଁ ନାୟିକା ହେଇପାରିବିନି? ଏ ଅଜୁ ଭାଇ, ମୁଁ କଣ ତମ ପାଇଁ ବର୍ଷାଟି ହେଇପାରିବିନି, ଯିଏକି ତମକୁ ସ୍ନେହ ପ୍ରେମ ଅନ୍ଧାରେ ଭାସି ଦେଇଦେବ? କୁହ ଅଜୁ ଭାଇ, ମୋ ପାଇଁ ତମ ପାଇଁ ଶୀତଳତା ଆଣି ଦେଇପାରିବିନି? ମୁଁ ତମ ପାଇଁ ଅଗ୍ନିତା ଆଣି ଦେଇପାରିବିନି?
ନାହିଁ ଉଷା, ନାହିଁ। ହ୍ୟାଲୋ, ଏ ଉଷା। ହ୍ୟାଲୋ, ତୋ ବର୍ଷା ଅପାର ଋଣ ସୁଝିବାକୁ ଯାଇ ତୁ କାହିଁକି ଗୋଟେ ଭାଇ ଭଉଣୀ ସମ୍ପର୍କକୁ
ଏ ଅଜୁ ଭାଇ, ମୋ ଅପାର ଋଣକୁ ପରିଶୋଧ କରିବା ପାଇଁ ଆଉ ଦରକାର ପଡ଼ିଲେ ମହାଦେବୀରୁ ହାତ ଗଣ୍ଠିରେ ଉଠି ମୁଁ ଚାଲି ଆସିବି ଅଜୁ ଭାଇ। ମୁଁ ତମ ପାଖକୁ ଚାଲି ଆସିବି।
ହ୍ୟାଲୋ ଉଷା, ହ୍ୟାଲୋ, ତୋ ବର୍ଷା ଅପାର ଋଣ ସୁଝିବା ପାଇଁ ଗୋଟେ ଭାଇ ଭଉଣୀର ବାହାଘର ହବା ତ ନିହାତି ଜରୁରୀ।
ବର୍ଷା ଅପା କେବଳ ତମ ଋଣକୁ ପରିଶୋଧ କରିବା ପାଇଁ, ବର୍ଷା ଅପାକୁ ନିଜର କରିବା ପାଇଁ। ଏ ଅଜୁ ଭାଇ, ତମେ ମୋର କିଛି କଥାକୁ ଶୁଣିବିନି। ଆଜି ମୁଁ ମୋ ଅପା।
ତୋ ପାଖରେ ନାହାନ୍ତି? ହେ ତୋ ମୂର୍ଖ ହୁଣ୍ଡା ଭାଇଟା ତୋ ପାଖରେ ପରା ଅଛି।
ରଜୁ ଭାଇ।
ଆଉ ଦେଖିବୁ, ଚିନୁ ସାଥିରେ ତୋ ବାହାଘରଟା ମୁଁ ଖୁବ ଧୁମଧାମରେ କରିବି। ତୁ ଦେଖିବୁ, ମୁଁ ଖୁବ ଧୁମଧାମରେ କରିବି।
ରଜୁ ଭାଇ।
ନା ରେ ରାଜୁ, ତୁ ସେ କଥା କହନା। ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରାଜୁ, ମୁଁ ବଞ୍ଚି ପାରିବିନି।
ବାପା, ମୁଁ ବିଦେଶ ଗଲେ ଏବେ ଖାଇବାକୁ, ତମେ ତ ଜାଣିଛ ବାପା, ବୋଉ ଆମକୁ ଭଲରେ ଦିଟା ଖାଇବାକୁ ଦଉନି।
ଆରେ, ତୁ ସେ କଥା କହନା। ତୋ ବୋଉ ଯୋଉ ଦିଟା ଯାଉଛି, ସେତିକି ଖାଇଲେ ବଞ୍ଚିଯିବ ରାଜୁ। ଆଉ ତୁ ଚାଲିଗଲେ ମୁଁ ଯେତେ ଖାଇଲେ ବି ମୋ ପେଟ ପୁରିବନି ରାଜୁ।
ନାଇଁ ବାପା, ତମେ ସେମିତି କୁହନି ବାପା। ତମେ ଏଠି ରହିଲେ ତମ ଆଖିର ଲୁହ ମୁଁ ଦେଖି ଜମା ସହିପାରିବିନି ବାପା, ଜମା ସହିପାରିବିନି।
ଛାଡ଼ିକି ରହିପାରିବିନି।
ଛାଡ଼ିବ କାହିଁକି? କଣ ସେ ପପୁଅ ତ କ୍ଷୀର ପିଆଉନ।
କାମିନୀ!
କଣ ଛୁଆଟା ତ ବାହାରକୁ ଗଲେ ପରା ହଜିଯିବ।
କାମିନୀ, ତୁମେ ମଣିଷ ନା କଣ? ଛୁଆଟା ତମର ଖାଇ ଯାଇଛି ନା ନେଇଯାଇଛି?
ହଁ, ଖାଇ ଯାଇଛି, ନେଇଯାଇଛି। ଆରେ ୟାରି ପାଇଁ ମୋ ଘର ଲକ୍ଷ୍ମୀ ଛାଡ଼ିଗଲାଣି। କହିଲା ଯାଉ ସାଧୁ।
ନା, ସେ କୁଆଡ଼େ ଯିବନି, ସେଇଠି ରହିବ। ହିଡ଼ ମାଟି ହିଡ଼ରେ ଲଦି ସେଠି ଭାତ ଖାଇବ।
ଇଏ ହିଡ଼ ଥିଲେ ସିନା ହିଡ଼ରେ ମାଟି ଲଦିକି ସେ ଭାତ ଖାଇବ। ହିଡ଼ ତ ନାହିଁ, ଭାତ ଖାଇବ କେମିତି ବା?
ଆମର ସବୁ ସମ୍ପତ୍ତି
ମୋ ପୁଅ ସଞ୍ଜୁର। ଏ ସମ୍ପତ୍ତିର ତାର ଗୋଟାଏ ବି ଅଧିକାର ନାହିଁ।
ମାନେଟା ହଉଛି ଅତି ସହଜ। ଆଜିଠାରୁ ଏ ସହରରେ ଟଙ୍କା ରୋଜଗାର କରି ପଠେଇଲେ ତମକୁ ଦିଟା ଖାଇବାକୁ ଦିଆଯିବ, ନଚେତ୍ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ବାରେ ସଞ୍ଜୟ ବା, ତୋ ଭଳି ଗୋଟେ ପୁଅ ପାଇଁ ମୁଁ ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି। ତୁ ଗୋଟେ ନୂଆ କାହାଣୀ ସୃଷ୍ଟି କଲୁ ରେ, ନୂଆ କାହାଣୀ। ଦିନ ଥିଲା ଶ୍ରବଣ କୁମାର ଅନ୍ଧ ପିତା ମାତାକୁ କାନ୍ଧରେ ବୁହାଇ ତୀର୍ଥ ବୁଲାଉଥିଲା, ନିଜେ ନ ଖାଇ ସେମାନଙ୍କୁ ଖୁଆଉଥିଲା। ଆଉ ତୁ ଜନ୍ମ ଦେଲା ବାପାର ଗଳାରେ ଧକ୍କା ଦେଇ ବାହାର କରିଦେବାକୁ ବସିଛୁ। ତୁ ନୂଆ ରାମାୟଣ, ଭିନ୍ନ ଏକ ଶ୍ରବଣ କୁମାର ତୁ ରେ, ଭିନ୍ନ ଏକ ଶ୍ରବଣ କୁମାର।
ଏ, ସେଟା କରିଛି, ଠିକ କରିଛି। ତମ ଭଳି ବାପାକୁ ଠିକ ଏଇଆ ହିଁ ଦରକାର।
ନାଇଁ ବୋଉ, ନାଇଁ, ତୁ ସେମିତି କହନା ବୋଉ, ତୁ ବାପାକୁ ସେମିତି କହନା। ମୁଁ ତୋ ଗୋଡ଼ ଧରୁଛି ଲୋ। ଆରେ ସଞ୍ଜୟ, ଆରେ ତୁ ବାପାକୁ ସେମିତି କଥା କହନା ରେ। ଆରେ ସେ ପରା ଆମ ବାପା। ଆରେ ସେ ପରା ସରଗର ସବୁ ଦେବତାଙ୍କ ଠାରୁ ବଡ। ଆରେ ସେ ପରା ଆମ ଜନ୍ମଦାତା। ଆଁ? ଏଇ ଲୋକଟାକୁ ତୁ ବାପା କହୁଛୁ? ଆରେ ଯୋଉ ଲୋକଟା ଅନ୍ୟମାନଙ୍କ ଆଗରେ ନିଜ ପୁଅକୁ ଅପମାନ କରେ, ଘୃଣା କରେ, ସେଭଳି ଗୋଟେ ଲୋକକୁ ବାପା ଡାକିବାକୁ ମୁଁ ବି ଘୃଣା କରେ। ଇଏ ତୋ ପାଇଁ ତ ବାପା ହେଇପାରେ, କିନ୍ତୁ ମୋ ଆଖିରେ ଏଇଟା ହଉଛି ଗୋଟେ ନର ରାକ୍ଷସ।
ସଞ୍ଜୟ!
ହଁ।
କଣ କହିଲୁ?
ସେ ଠିକ କହିଛି, ଠିକ କହିଛି ସଞ୍ଜୁ।
କାମିନୀ!
ତମେ ହଉଛ ଗୋଟେ ନରରୂପୀ ରାକ୍ଷସ।
କାମିନୀ!
ହଁ, ତମେ ଗୋଟେ ନର ରାକ୍ଷସ। ଆରେ ସେଦିନ ମୋ ବୋଉ ତା ଭାଇକୁ ବିପଦରୁ ରକ୍ଷା କରିବା ପାଇଁ ତମ ପାଖକୁ କେତେ ଆଶା ନେଇ ଦୌଡ଼ି ଆସିଥିଲା। କରିଥିଲ ତାକୁ ସାହାଯ୍ୟ? ଉତ୍ତର ଦିଅ। ବରଂ ତା ଦୁର୍ବଳତାର ସୁଯୋଗ ନେଇ ତାର ସର୍ବନାଶ କରିଥିଲ।
ଆରେ ମୁଁ ତ ତୋର ସର୍ବନାଶ କରିଛି, ଆଉ ତୋ ମାମୁଁ ଆଉ ତୋ ବୋଉ ମିଶି ମୋର ସର୍ବନାଶ କରିଛନ୍ତି।
ଏ, ମିଛ! ତମେ ହିଁ ମୋ ବୋଉର ସର୍ବନାଶ କରିଛ। ତମେ ଗୋଟେ ମଣିଷ ନୁହଁ, ତମେ ଗୋଟେ ଅମଣିଷ।
ଆରେ କଣ କହିଲୁ? ମୁଁ ଅମଣିଷ? ହଁ, ମୁଁ ଅମଣିଷ?
ଆରେ, ଶେଷରେ ବାପା ଉପରକୁ ଜୋତାଟା ଉଠେଇଦେଲୁ। ହେ ବାପା, ମୋ ସଜଟାକୁ କ୍ଷମା କରିଦବ ବାପା। ସେ ଛୋଟ ପିଲାଟା କିଛି ଜାଣିନି, ସେ ତମକୁ ରାଗରେ ଜୋତାର ଛାଟ ଉଠେଇଦେଲା। ମୋ ସଜଟାକୁ କ୍ଷମା କରିଦବ ବାପା, ମୋ ସଜଟାକୁ କ୍ଷମା କରିଦବ। ଏଇ ଦେଖ ବାପା, ସେଇ ଜୋତାଟାକୁ ତମ ଉପରେ ସେ ଯେମିତି ଉଠେଇଛି, ମୁଁ ବଡ ଭାଇ ହିସାବରେ ଏଇ ଜୋତାଟାକୁ ମୁଁ ମୋ ଉପରକୁ ଉଠେଇ ଦଉଛି। ଏ ଦେଖ ବାପା। ମୋ ସଜଟାକୁ କ୍ଷମା କରିଦିଅ ବାପା, ମୋ ସଜଟାକୁ ତମେ କ୍ଷମା କରିଦିଅ। ଘରେ ଗୋଟେ ନାଟକ ଚଲେଇଛନ୍ତି, ନାଟକ। ବୋଉ, ତତେ ମୁଁ କହିଦେଲି, ଏଇଟାକୁ ଏ ଘରୁ ଆଉଟ କର। ଏଇଟାକୁ ଯଦି ଆଉଟ ନ କରୁ, ତାହେଲେ ସବୁଦିନ ପାଇଁ ମୁଁ ଏ ଘରୁ ଆଉଟ ହେଇଯିବି।
ନାଟକ ଫାଟକ ବନ୍ଦ କରିବ, ଦେଖିବ। କେବଳ ତୋରି ପାଇଁ ମୋ ସଞ୍ଜୁ ଏ ଘର ଛାଡ଼ି ଚାଲିବାକୁ ବସୁଛି। ହେ ଶୁଣ, ତୁ ଯଦି ଆଜିରେ ଘର ଛାଡ଼ି ନ ଯାଉ, ତାହେଲେ ଏଇଟାର ଖାଇବା ପିଇବା ସବୁଦିନ ପାଇଁ ବନ୍ଦ କରିଦେବି।
ନାଇଁ ବୋଉ, ନାଇଁ, ତୁ ସେମିତି କହନା ଲୋ। ତୋ ବାପାଙ୍କୁ କଣ ଦିଟା ଖାଇବାକୁ ଦେ। ମୁଁ ସତ କହୁଛି ଲୋ ବୋଉ, ମୁଁ ଆଜିରେ ଘର ଛାଡି ଚାଲିଯିବି। ଏ ବୋଉ, ଆଉ ପ୍ରତି ମାସରେ ତୋ ପାଖକୁ ମୁଁ ଟଙ୍କା ପଠେଇବି। ତୁ ମୋ ବାପାକୁ ଭଲରେ ଯୋଡ଼େ ଖାଇବାକୁ ଦେ ଲୋ ବୋଉ, ମୋ ବାପାକୁ ଥରେ
ଠିକ ଅଛି, ମୁଁ ତତେ କହିଦଉଛି, ଯଦି କୌଣସି ଦିନ ମୋ ପାଖକୁ ପଇସା ନ ଆସେ, ତାହେଲେ ଏଟାକୁ ଖାଇବାକୁ ଦେବା ତ ଦୂରର କଥା, ଧକ୍କା ମାରି ଏଟାକୁ ଘରୁ ବାହାର କରିଦେବି।
ମୁଁ ଯାଉଛି ବାପା। ତମେ ପରା ମତେ କହିଥିଲ, ଏ ଦୁନିଆରେ ଏମିତି ଗୋଟାଏ ପୁଅ ହବ, ଯେମିତି ତମକୁ ଦେଖି ସମସ୍ତେ କହିବେ, ମୋ ପୁଅ ପରି ପୁଅ ଆଉ କାହାର ନାହିଁ। ବାପା, ଏ ସ୍କୁଲ ଯାଇ ବେଶୀ ତ ପାଠ ପଢି ପାରିଲିନି, ହେଲେ ତମେ ପଢେଇଥିବା ପାଠ ମୋ ଜୀବନରେ ସରିବ କି ନା ମୁଁ ଜାଣିନି। ହେଲେ ତମେ ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ଏ ପରୀକ୍ଷାରେ ପାସ୍ କରିବି। ଏତିକି କହି ମୁଁ ତମ ପାଖରେ ପ୍ରଣାମ କରୁଛି ବାପା, ତମ ପାଖରେ ପ୍ରଣାମ।